କଡ଼ ଲେଉଟାଇଲା ଭାରତ ଓ ଆମେରିକା ମଧ୍ୟରେ ଚାଲିଥିବା ବ୍ୟାପାର ବିବାଦ। ଭାରତୀୟ ସାମଗ୍ରୀ ଉପରେ ଆମେରିକାର 12.5% ଅତିରିକ୍ତ ଟାରିଫ ଲଗାଇବା ପ୍ରସ୍ତାବକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଛି ନୂଆଦିଲ୍ଲୀ। ଭାରତ ସ୍ପଷ୍ଟ କରିଛି ଯେ ଆମେରିକାର ଏହି ଏକପାଖିଆ ନିଷ୍ପତ୍ତି ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ଏବଂ ଦୀର୍ଘ ଦିନର ବାଣିଜ୍ୟ ବୁଝାମଣାକୁ ବ୍ୟାହତ କରୁଛି। ଆମେରିକା ଭାରତ ସମେତ 60ଟି ଦେଶ ଉପରେ ବାଧ୍ୟତାମୂଳକ ଶ୍ରମ ନିୟମକୁ ନେଇ ପ୍ରଶ୍ନ ଉଠାଇଥିଲା। ଗତ ଜୁନ୍ ମାସରେ ପ୍ରକାଶିତ ଏକ ରିପୋର୍ଟରେ ଆମେରିକା ଭାରତ ଓ ଚୀନ ସମେତ 54ଟି ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 12.5% ଅତିରିକ୍ତ ଟାରିଫ ଲଗାଇବାକୁ ପ୍ରସ୍ତାବ ଦେଇଥିଲା। ୱାଶିଂଟନରେ ଅନୁଷ୍ଠିତ ଏକ ଜନଶୁଣାଣିରେ ଭାରତ ଆମେରିକାର ଏହି ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପରେ ଖଣ୍ଡନ କରିଛି। ଭାରତର ବାଣିଜ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ବ୍ରିଜମୋହନ ମିଶ୍ର କହିଛନ୍ତି ଯେ ଆମେରିକା ପାଖରେ ଭାରତ ବିରୋଧରେ କୌଣସି ଠୋସ୍ ପ୍ରମାଣ ନାହିଁ। କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଇ ଭାରତକୁ ଚୀନ ଏବଂ ଅନ୍ୟ 46ଟି ଦେଶ ସହିତ ଗୋଟିଏ ଶ୍ରେଣୀରେ ରଖାଯିବା ସମ୍ପୂର୍ଣ୍ଣ ଅଯୁକ୍ତିକ। ବାଧ୍ୟତାମୂଳକ ଶ୍ରମର ଉଚ୍ଛେଦ ଭାରତ ପାଇଁ ଏକ ସାମ୍ବିଧାନିକ ସଂକଳ୍ପ ଏବଂ ଅନ୍ତର୍ଜାତୀୟ ଆଇନର ଏକ ପ୍ରାଥମିକତା ବୋଲି କହିଛନ୍ତି ଯୁଗ୍ମ ସଚିବ। ତେବେ ବିବାଦର ପ୍ରଭାବ ଭାରତର କୃଷି କ୍ଷେତ୍ର, ବିଶେଷ କରି ବାସୁମତୀ ଚାଉଳ ରପ୍ତାନୀ ଉପରେ ମଧ୍ୟ ପଡୁଛି। କେବଳ ସରକାର ନୁହନ୍ତି, ଭାରତୀୟ ଶିଳ୍ପ ଜଗତର ପ୍ରମୁଖ ସଂଗଠନ ଫିକି ମଧ୍ୟ ଆମେରିକାକୁ ଚେତାବନୀ ଦେଇଛି। ଭାରତର ସ୍ପଷ୍ଟ କଥା ହେଉଛି ଯେ ଯଦି କୌଣସି ସମସ୍ୟା ଅଛି, ତେବେ ତାହାକୁ ଦ୍ୱିପାକ୍ଷିକ ବୈଠକ ମାଧ୍ୟମରେ ସମାଧାନ କରାଯିବା ଉଚିତ, ଆଉ ଏଭଳି ଏକପାଖିଆ ନିଷ୍ପତ୍ତି ଦ୍ୱାରା ନୁହେଁ। ଟେକ୍ନୋଲୋଜି ବଜାରରେ ହେବାକୁ ଯାଉଛି ବଡ଼ ଧରଣର ଓଲଟପାଲଟ। ଗତ 30 ବର୍ଷ ଧରି ଗୋଟିଏ ନିୟମ ଚାଲିଥିଲା ଯେ ଆମେରିକା ନୂଆ ନୂଆ ଜିନିଷ ଆବିଷ୍କାର କରିବ ଆଉ ଚୀନ ତାକୁ ନିଜ ଫ୍ୟାକ୍ଟ୍ରିରେ ତିଆରି କରିବ ଆଉ ବାକି ଦୁନିଆ ତାକୁ କିଣିବ। କିନ୍ତୁ ଏହି ନିୟମକୁ ଏବେ ଚୀନ ବଦଳାଇ ଦେଇଛି। ସମୁଦ୍ର ମଝିରେ ଚୀନ ଏଭଳି କାମ କରି ଦେଖାଇଛି ଯାହା ଆମେରିକାର ଚିନ୍ତା ବଢ଼ାଇ ଦେଇଛି, ଆଉ ଏହାକୁ ନେଇ ନୂଆ ଶୀତଳ ଯୁଦ୍ଧ ବୋଲି ମଧ୍ୟ କୁହାଯାଉଛି।
ସମୁଦ୍ରର ଅଶାନ୍ତ ଲହଡ଼ି ମଝିରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଚୀନର ଲଙ୍ଗ ମାର୍ଚ୍ଚ 10B rocket booster. ମହାକାଶକୁ ଯିବା ପରେ ଏହା ସଫଳତାର ସହ ସମୁଦ୍ର ଉପରକୁ ଫେରି ଆସିଛି। ପାଣିରେ ନ ପଡ଼ି ଏକ ବିଶାଳ ଜାଲ ଭିତରେ ସୁରକ୍ଷିତ ଭାବରେ ଅଟକି ଯାଇଛି। ଦୁନିଆରେ ପ୍ରଥମ ଥର ପାଇଁ ସମୁଦ୍ର ମଝିରେ ଏଭଳି ଉପାୟରେ କୌଣସି ରକେଟକୁ ଧରାଯାଇଛି। ଏପର୍ଯ୍ୟନ୍ତ ରକେଟକୁ ବାରମ୍ବାର ବ୍ୟବହାର କରିବା ଟେକ୍ନୋଲୋଜି କେବଳ ଆମେରିକା ସ୍ପେସ୍ ଏକ୍ସ ପାଖରେ ଥିଲା, କିନ୍ତୁ ଚୀନର ଏହି ଗୋଟିଏ ସଫଳତା ଆମେରିକାର ସେଇ ଏକଚାଟିଆ ସାମ୍ରାଜ୍ୟକୁ ଖତମ କରିଦେଇଛି। ଚୀନର ରକେଟ ଟେକ୍ନୋଲୋଜି କେବଳ ଏକ ମହାକାଶ ଅଭିଯାନ ନୁହେଁ, ବରଂ ଆମେରିକାର ଅହଙ୍କାର ଉପରେ ଗୋଟେ ଶକ୍ତ ଧକ୍କା। କାରଣ ଆମେରିକା ଭାବୁଥିଲା ଯେ ସ୍ପେସ୍ ଟେକ୍ନୋଲୋଜି କ୍ଷେତ୍ରରେ ତାକୁ କେହି ବି ପଛରେ ପକାଇ ପାରିବେ ନାହିଁ, କିନ୍ତୁ ଚୀନର ଏହି ଟେକ୍ନୋଲୋଜି ଆମେରିକାର ମୁହଁ ବନ୍ଦ କରିଦେଇଛି। ଆମେରିକା ସହିତ ଏକ ପ୍ରକାର ଚୀନର ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ସେ ବିଷୟରେ ନଜର ପକାଇବା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଲଙ୍ଗ ମାର୍ଚ୍ଚ 10B ବୁଷ୍ଟରର ସେଇ ରହସ୍ୟ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ରକେଟରେ ଅନ୍ୟ ରକେଟ ଭଳି ଲ୍ୟାଣ୍ଡିଂ କରିବା ପାଇଁ କୌଣସି ଗୋଡ଼ ନାହିଁ, ବରଂ ଏଥିରେ ଥିବା ସ୍ୱତନ୍ତ୍ର ହୁକ୍ ସମୁଦ୍ରରେ ଜାହାଜର ବିଶାଳ ଜାଲରେ ଛନ୍ଦି ହୋଇ ରହିଯାଏ। ଗୋଡ଼ ନଥିବାରୁ ରକେଟର ଓଜନ ବହୁତ କମିଯାଇଛି, ଫଳରେ ଏହା ମହାକାଶକୁ ଅଧିକ ଓଜନର ସାଟେଲାଇଟ୍ ନେଇଯାଇପାରିବ। ପ୍ରାୟ 209 ଫୁଟ ଉଚ୍ଚର ଏହି ବିଶାଳ ରକେଟ ମହାକାଶକୁ ଯିବାର ମାତ୍ର 6 ମିନିଟ୍ ଭିତରେ ପୃଥିବୀକୁ ଫେରି ଆସିଛି। ତେବେ ଏହାଦ୍ୱାରା ଚୀନର ଲକ୍ଷ୍ୟ ହେଉଛି ଯେ 2030 ସୁଦ୍ଧା ମଣିଷକୁ ଚନ୍ଦ୍ରକୁ ପଠାଇବା ଏବଂ ଏହି ରକେଟ ସେହି ମିଶନର ସବୁଠାରୁ ବଡ଼ ହତିଆର। ତେବେ ଆମେରିକାର ନୀତି ହେଉଛି ଅତି ଆଧୁନିକ ଏବଂ ସବୁଠାରୁ ମହଙ୍ଗା ଜିନିଷ ତିଆରି କରିବା। ଯେମିତିକି ଆମେରିକା ଓପନ ଏଆଇ କମ୍ପାନୀ ବଡ଼ ବଡ଼ ଏଆଇ ମଡେଲ ତିଆରି କରୁଛି, ଯେଉଁଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଚୀନର ନୀତି ପୁରା ଅଲଗା। ଚୀନ ମହଙ୍ଗା ନୁହେଁ, ବରଂ ଅତି ଶସ୍ତାରେ ସେଇ ସମାନ ଜିନିଷ ତିଆରି କରି ଦୁନିଆ ସାରା ବିକ୍ରି କରିଥାଏ।
ଚୀନର ନୂଆ ଏଆଇ ଡିପ୍ ସିକ୍ ଏହାର ସବୁଠାରୁ ବଡ଼ ଉଦାହରଣ। ଠିକ୍ ସେମିତି କାର ବଜାରରେ ମଧ୍ୟ ଆମେରିକାର ଟେସ୍ଲାକୁ ଟକ୍କର ଦେଇ ଚୀନର ବିୱାଇଡି କମ୍ପାନୀ ଶସ୍ତା ଇଲେକ୍ଟ୍ରିକ୍ କାର ବଜାରକୁ ଆଣି ସାରା ବିଶ୍ୱରେ ନିଜର ଦବଦବା ବଢ଼ାଇବାରେ ଲାଗିଛି। ଏବେ ମହାକାଶ କ୍ଷେତ୍ରରେ ଏମିତି ଏକ ଟକ୍କର ଦେଇ ଆମେରିକାକୁ ଚେକ୍ ଦେଇଛି ଚୀନ। ଆଉ ଏ ଦୁଇ ଶକ୍ତିଶାଳୀ ଦେଶର ଶୀତଳ ଯୁଦ୍ଧ ଭିତରେ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଛିଡ଼ା ହୋଇଛି ଆମ ଦେଶ ଭାରତ। ଭାରତ ପାଖରେ ସଫ୍ଟୱେୟାର କ୍ଷମତା ତ ଅଛି, କିନ୍ତୁ ଫ୍ୟାକ୍ଟ୍ରି ବସାଇବା ଏବଂ ଚିପ୍ସ ବନାଇବା ମାମଲାରେ ଭାରତ ଏବେ ବି ଚୀନ ଠାରୁ ପଛରେ ଅଛି। ଆମେରିକା ନିଜକୁ ଭାରତର ବନ୍ଧୁ ବୋଲି କହୁଛି ସତ, କିନ୍ତୁ ଭାରତକୁ ଆଧୁନିକ କମ୍ପ୍ୟୁଟିଂ ପାୱାର ଏବଂ ଆଡଭାନ୍ସ ଚିପ୍ସ ଦେବାକୁ କୁଣ୍ଠାବୋଧ କରୁଛି। ତେଣୁ ଭାରତ ପାଇଁ ଏବେ ସମୟ ଆସିଛି ଯେ କେବଳ ଆମେରିକା ଉପରେ ନିର୍ଭର ନ କରି ସ୍କାଇରୁଟ୍ କିମ୍ବା ଅଗ୍ନିକୁଲ ଭଳି ନିଜର ଘରୋଇ ପ୍ରାଇଭେଟ ରକେଟ ସଂସ୍ଥା ଏବଂ ଟେକ୍ନୋଲୋଜିକୁ ଆତ୍ମନିର୍ଭରଶୀଳ କରିବାକୁ ପଡ଼ିବ। କାରଣ ଏହି ନୂଆ ଶୀତଳ ଯୁଦ୍ଧରେ ସେହି ଦେଶ ଜିତିବ ଯାହା ପାଖରେ ଟେକ୍ନୋଲୋଜିକୁ ଶସ୍ତା ଓ ସବୁଠାରୁ ଦ୍ରୁତ ଗତିରେ ଲୋକଙ୍କ ପାଖରେ ପହଞ୍ଚାଇବାର କ୍ଷମତା ଥିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରମ୍ବାର ବିଦେଶ ଗସ୍ତ, ବିଭିନ୍ନ ଦେଶ ସହ କଥାବାର୍ତ୍ତା ଆଗାମୀ ଦିନ ପାଇଁ ଏକ ବଡ଼ ସଂକେତ। ମହାକାଶ ହେଉ କି ନ୍ୟୁକ୍ଲିୟର ସେକ୍ଟର, ସବୁଥିରେ ଏବେ ବିଶ୍ୱସ୍ତରରେ ଟକ୍କର ଦେବାକୁ ବଡ଼ ପ୍ରସ୍ତୁତି କରୁଛି ଭାରତ। Bureau report, News 18 Odia.